ଓମ୍। ଏଇ ଚ୍ୟାନେଲ୍ ନାମ ହେଉଛି ଆନ୍ତରିକ ଶକ୍ତି। ଆମ ଅନ୍ତର ମଧ୍ୟରେ ଥିବା ଶକ୍ତିକୁ ସଦୁପଯୋଗ କଲେ ନିଶ୍ଚୟ ଭାବରେ ଆମର ଆନ୍ତରିକ ଶକ୍ତି ବୃଦ୍ଧି ହୋଇପାରିବ ଏବଂ ଅନ୍ତର ମଧ୍ୟରେ ସଦ୍ବୁଦ୍ଧି ଜାଗ୍ରତ ହୋଇପାରିବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହୋଇ ଆମେ ଜୀବନରେ ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତ କରିପାରିବା। ଦେଖନ୍ତୁ, ଏହା ହେଉଛି ଏକ ଆନ୍ତରିକ ବିସ୍ଫୋଟ ଚକ୍ର ବିଷୟରେ କହିବାକୁ ଚାହୁଁଛି। ନିଶା ଦ୍ୱାରା ମସ୍ତିଷ୍କରେ ଅସନ୍ତୁଳିତ ଅବସ୍ଥା ସୃଷ୍ଟି ହୋଇଥାଏ। ମନ ମଧ୍ୟରେ ମାନସିକ ଦୁଶ୍ଚିନ୍ତା ଏବଂ ଶରୀରର ଚଞ୍ଚଳତା ହୋଇ ଉତ୍କଟ ରୋଗର ପ୍ରଭାବ ହୋଇଥାଏ, ଦେଖାଇଥାଏ। ତାହା ସଙ୍ଗେ ସଙ୍ଗେ ପରିବାର ମଧ୍ୟରେ ଅବହେଳା ଓ ଦାୟିତ୍ୱହୀନ ବୃଦ୍ଧି ହୋଇଥାଏ। ନିଜର ସନ୍ତାନ ବିପଦଗାମୀ ହୋଇଥାନ୍ତି ଏବଂ ସମାଜ ମଧ୍ୟରେ ଅନୈତିକ ଅସାମାଜିକ କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ପରିବେଶ କଳୁଷିତ ହୋଇ ଓ ଚରିତ୍ର ଅବନୀତ ହୋଇ ସମାଜରେ ନକାରାତ୍ମକ ପ୍ରଭାବ ବୃଦ୍ଧି ହୋଇଥାଏ। ଅପରାଧ ପ୍ରବଣତାରେ ବଶବର୍ତ୍ତୀ ହୋଇ ମଣିଷ ନିଜର ଆବଶ୍ୟକତା ପୂରଣ ପାଇଁ ଚୋରି କରେ। କର୍ମସଂସ୍ଥାନ ଅଭାବରେ ବେକାର ସମସ୍ୟା ବୃଦ୍ଧି ହୋଇ ଯୁବକ ଓ ଯୁବତୀମାନେ ନିଶାର ଆଶ୍ରୟ ନେଇଥାନ୍ତି। ନିଜର ଆଭିଜାତ୍ୟ ଓ ରାଜନୀତି ପ୍ରାଧାନ୍ୟ ବୃଦ୍ଧି ପାଇଁ ହତ୍ୟା କରିଥାଏ। ଲୋଭରେ ବଶବର୍ତ୍ତୀ ହୋଇ ଅନ୍ୟର ଧନକୁ ଲୁଣ୍ଠନ କରିଥାଏ। ସାମାଜିକ ସ୍ତରରେ ଲୋଭରେ ବଶବର୍ତ୍ତୀ ହୋଇ ଅନ୍ୟଠାରୁ ଲାଞ୍ଚ ନେଇଥାଏ ଏବଂ କାର୍ଯ୍ୟ ସଫଳ ପାଇଁ। ଅତ୍ୟଧିକ ନିଶା ସେବନ ଯୋଗୁଁ ଶେଷରେ ନିରାଶ ହୋଇ ଜୀବନକୁ ଆତ୍ମହତ୍ୟା କରିଥାଏ। ଉପଯୁକ୍ତ ଜ୍ଞାନ ଅଭାବରେ ନାରୀ ଉପଭୋଗ୍ୟ ବସ୍ତୁ ବିଚାରଧାରା କରି ନାରୀ ପ୍ରତି ଅସମ୍ମାନ ଯୋଗୁଁ ଯୌନ ନିର୍ଯାତନା ଦେଇଥାଏ ଏବଂ ଧନ ଲାଳସାରେ ପ୍ରପୀଡ଼ିତ ହୋଇ ଯୌତୁକ ନିର୍ଯାତନା ଦେଇଥାଏ, ଯାହାକି ଚରମ ସୀମାରେ ପହଞ୍ଚି ବଧୂ ହତ୍ୟା କରିବାକୁ ବାଧ୍ୟ ହୋଇଥାଏ ଏ ମଣିଷ। ସେହି ସାମାଜିକ ଅପରାଧ ଯନ୍ତ୍ରଣାରେ ପୀଡ଼ିତ ମାନବ କେବଳ ଘଟିଥାଏ ମାନବିକତା ଅଭାବରୁ। ଜୀବନରେ ନିରାଶା ଅନୁଭବ କରି ଜୀବନର ମୂଲ୍ୟ ନ ଜାଣିପାରିବା କାରଣରୁ ନିଶା ପ୍ରତି ଆକୃଷ୍ଟ ହୋଇ ସାମାଜିକ ଅପରାଧ ମଧ୍ୟ କରିଥାଏ। ନିଶା ଯୋଗୁଁ ଅସାବଧାନତା ଫଳରେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୂଲ୍ୟବାନ ଜୀବନ ହରାଇଥାଏ। କାମ ଲାଳସାରେ ଆକୃଷ୍ଟ ହୋଇ ନାରୀ ପ୍ରତି ସମ୍ମାନ ଅଭାବ ଯୋଗୁଁ ନିଶାରେ ଆକୃଷ୍ଟ ହୋଇ ନାରୀକି ଧର୍ଷଣ କରିଥାଏ। ନକାରାତ୍ମକ ଚିନ୍ତା ଅହଙ୍କାର ଯୋଗୁଁ ଲୋଭରେ ବଶବର୍ତ୍ତୀ ହୋଇ ବିଭିନ୍ନ ଦୁର୍ନୀତି ଅନ୍ୟାୟ କରିଥାଏ ଏବଂ ନିଜର ଅଙ୍ଗର ଆବଶ୍ୟକତା ପୂରଣ ପାଇଁ କିଡ଼ନାପ୍ ମଧ୍ୟ କରିଥାଏ। ନିଶା ଯୋଗୁଁ ପଶା ଓ ବେଶ୍ୟାର ଆଶ୍ରୟ ନେଇ ନିଜ ଜୀବନ ଧ୍ୱଂସ କରିଥାଏ ଓ ସଂସ୍କୃତିହୀନ କାର୍ଯ୍ୟ କରି ସମାଜରେ ଅସମ୍ମାନର ଯାତ୍ରୀ ରୂପେ ପରିଗଣିତ ହୋଇଥାଏ। ତେଣୁ ନିଶାଠାରୁ ଦୂରେଇ ରହି ଆମର ଜୀବନକୁ ସୁନ୍ଦର କରିବା ଉଚିତ। ଆମେ ନିଶାଠାରୁ ଦୂରେଇ ରହିଲେ ନିଶ୍ଚୟ ଭାବରେ ଆମର ଜୀବନ ସୁନ୍ଦର ଏବଂ ଆନନ୍ଦମୟ ହୋଇପାରିବ ଏବଂ ଆମେ ନିଶାମୁକ୍ତ ଜୀବନକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ନିଶାମୁକ୍ତ ଜୀବନ ହେଉଛି ଆମର ପ୍ରକୃତ ଆନନ୍ଦମୟ ଜୀବନ, କିନ୍ତୁ ନିଶାଯୁକ୍ତ ଜୀବନ ଆମର ଆନନ୍ଦମୟ ଜୀବନ ନୁହେଁ, ଯାହାକି ଆମ ଶରୀରକୁ ଧ୍ୱଂସ କରିବା ସଙ୍ଗେ ସଙ୍ଗେ ମନକୁ ମଧ୍ୟ ଧ୍ୱଂସ କରିଥାଏ, ଯାହାଫଳରେ କି ମନରେ ନକାରାତ୍ମକ ଭାବନା ଆସିଥାଏ ଏବଂ ସେଇ ନକାରାତ୍ମକ ଭାବନାକୁ ଆମେ ଆୟତ୍ତ ନ କରିପାରି ବିଭିନ୍ନ ପ୍ରକାର କ୍ରାଇମ୍ କରିଥାଉ, ଯାହାଫଳରେ କି ଆମେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତା ଜେଲରେ ବସି ଆମେ ଅନୁତାପ କରିବାକୁ ପଡ଼ିଥାଏ, ମୁଁ କାହିଁକି ସେଇ ଘଟଣା କଲି। କିନ୍ତୁ ସେଇ ସମୟରେ ଆମକୁ ସେଇ ଘଟଣାର ପ୍ରତିଫଳ ମିଳିନଥାଏ। ତେଣୁ ଘଟଣା କରିବା ପୂର୍ବରୁ ଆମେ ଚିନ୍ତା କରିବାକୁ ପଡ଼ିବ, ପ୍ରକୃତରେ ମୁଁ କ'ଣ କରୁଛି, ମୁଁ କ'ଣ କରିବାକୁ ଯାଉଛି। ତେଣୁ ନିଶା ସେବନ କରିବା ପୂର୍ବରୁ ନିଶାର କୁଫଳ ବିଷୟରେ ଅବଗତ ହୋଇ, ନିଶାର ସୁଫଳ ବିଷୟରେ ଅବଗତ ହୋଇ ନିଶା ସେବନ କରିବା ଉଚିତ। ନିଶା ସେବନ କଲେ କ'ଣ ଆମର ଲାଭ ହେଉଛି ନା କ୍ଷତି ହେଉଛି, ଆମେ ନିଜେ ଜାଣିପାରିଲେ ବିବେକ ରୂପୀ ଜ୍ଞାନ ଦ୍ୱାରା ଆମେ ଚୟନ କଲେ ନିଶ୍ଚୟ ଭାବରେ ଆମେ ନିଶାଠାରୁ ମୁକ୍ତ ହୋଇ ନିଶାମୁକ୍ତ ସମାଜ ଗଠନ କରିପାରିବା ଏବଂ ଦୁନିଆରେ ଆନନ୍ଦମୟ ଜୀବନ କରିପାରିବା। ତେଣୁ ଆପଣମାନେ ନିଜେ ଚାହିଁଲେ ନିଜର ଜୀବନକୁ ସୁଗମମୟ ଆନନ୍ଦମୟ କରିପାରିବେ। ଆପଣଙ୍କ ହାତରେ ଆପଣଙ୍କ ଜୀବନ, ଆପଣ ନିଜର ଜୀବନକୁ ନଷ୍ଟ କରନ୍ତୁ ନାହିଁ, କାରଣ ନିଶା ଜୀବନକୁ ଏପରି କରିଥାଏ ଯେ ଆପଣମାନେ ଜାଣିପାରିବେ ନାହିଁ। ଶେଷରେ ଏପରି ଅବସ୍ଥା ଆସିଥାଏ, ଆପଣଙ୍କୁ ଆର୍ଥିକ ସମସ୍ୟା ଆସିଥାଏ, ପାରିବାରିକ ସମସ୍ୟା ଆସିଥାଏ, ସାମାଜିକ ସମସ୍ୟା ଆସିଥାଏ ଏବଂ ବିଭିନ୍ନ ସମସ୍ୟାରେ ଜର୍ଜରିତ ହୋଇ ଆପଣ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ତାହା ପୂର୍ବରୁ ଆପଣମାନେ ଚିନ୍ତା କଲେ ନିଶ୍ଚୟ ଭାବରେ ନିଶାଠାରୁ ମୁକ୍ତ ହୋଇ ନିଶାମୁକ୍ତ ଜୀବନ ବଞ୍ଚିଲେ ନିଶ୍ଚୟ ଭାବରେ ଆପଣ ଜୀବନକୁ ଆନନ୍ଦମୟ ଏବଂ ଶାନ୍ତିମୟ ରଖିପାରିବେ। ତେଣୁ ଆପଣମାନେ ଭାବନ୍ତୁ ଆପଣମାନଙ୍କ ଜୀବନ। ଓମ୍। ନିଶାମୁକ୍ତ ଜୀବନ ହେଉଛି ଆମର ଆନନ୍ଦମୟ ଜୀବନ। ଏହା ହେଉଛି ଆନ୍ତରିକ ଶକ୍ତିର ସମାଧାନ। ଓମ୍। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଓମ୍।